ଜଉଗଡ଼ ଉନ୍ନୟନ ପରିଷଦ ଏବଂ ଜିଲ୍ଲା ପ୍ରଶାସନର ସହାୟତାରେ ଅନୁଷ୍ଠିତ ହୋଇଯାଇଛି ପ୍ରଥମ ଜଉଗଡ଼ ଐତିହ୍ୟ ମହୋତ୍ସବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଡିଓ ବାର୍ତ୍ତାରୁ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା।
ଓଡ଼ିଶା ଇତିହାସରେ ଜଉଗଡ଼ ସ୍ୱତନ୍ତ୍ର ଗୁରୁତ୍ୱ ବହନ କରେ।
ଜଉଗଡ଼ର ଇତିହାସ ଏବଂ ସଂସ୍କୃତିକୁ ବିଶ୍ୱ ଦରବାରରେ ପରିଚିତ କରାଇବା ଲକ୍ଷ୍ୟ ନେଇ ଆୟୋଜିତ ମହୋତ୍ସବରେ ସମ୍ମାନିତ ଅତିଥି ଭାବେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗ ଦେଇଥିଲେ। ଜଉଗଡ଼ର ବିକାଶ ସହିତ ଏହା କିପରି ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ, ସେ ଉପରେ ଗୁରୁତ୍ୱ ଦେଇଥିଲେ ମନ୍ତ୍ରୀ।
ଏ ଜଉଗଡ଼ର ଯେଉଁ ଇତିହାସ, ତାକୁ ପୁନର୍ଜୀବିତ କରିବା ଦରକାର। ଲୋକମାନେ, ଓଡ଼ିଶାର ଲୋକମାନେ ଜାଣିବା ଦରକାର ଯେ ଜଉଗଡ଼ ଏକ ପ୍ରାଚୀନ ଐତିହ୍ୟ ସମ୍ପୂର୍ଣ୍ଣ ଜାଗା ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଏହାକୁ କିଭଳି ଆଗକୁ ନିଆଯିବ।
ଯେହେତୁ ଏଇଟା 261 ବିସିର ଗୋଟେ ସଂସ୍କୃତି ପିରିୟଡ଼, ଏଇଟା ସେ ସମୟର ଅଶୋକ ପିରିୟଡ଼ର, ୟାକୁ ଆମେ ବିକଶିତ କରିବାକୁ ଚାହୁଁଛୁ। ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଟୁରିଜିମ୍ ସ୍ପଟ୍ ଭାବରେ ଏଇଟା ଆଇଡେଣ୍ଟିଫାଇ କରିବୁ ଆମେ।
2061 ବିସିରେ ଯେଉଁ ଶିଳାଲିପି ଏଠି ଲେଖାଯାଇଥିଲା, ଇଏ 2061 ବିସିର ଇତିହାସ, ତାକୁ ପୁନରୁଦ୍ଧାର କରିବା ପାଇଁ ଆମେ ଜଣେ ଜଣେ ସବୁ ମୂକସାକ୍ଷୀ ହିସାବରେ ଆଜି ପରିଗଣିତ ହେଇଛୁ।
ମହୋତ୍ସବରେ ଜଉଗଡ଼ର ଇତିହାସ ସମ୍ପର୍କରେ ଆଲୋଚନା ଚକ୍ର ପରେ ଅନୁଷ୍ଠିତ ହୋଇଥିଲା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ବ୍ରହ୍ମପୁର ସହରର ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ନିଜର ନୃତ୍ୟ ପରିବେଷଣ କରିଥିଲେ। ଅନେକ ସ୍ଥାନୀୟ କଳାକାର ମଧ୍ୟ ନିଜର କଳା ପ୍ରଦର୍ଶନ କରିବାର ସୁଯୋଗ ପାଇଥିଲେ। ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ ବରିଷ୍ଠ ସଙ୍ଗୀତଜ୍ଞ ଅଭିଜିତ ମଜୁମଦାର। ନିଜର ସୁପରହିଟ୍ ଗୀତଗୁଡ଼ିକୁ ଗାଇ ସେ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ କରିଥିଲେ। ମହୋତ୍ସବର ଆୟୋଜନକୁ ନେଇ ଅଞ୍ଚଳବାସୀ ବେଶ୍ ଖୁସି ପ୍ରକାଶ କରିଥିଲେ।
ଏବଂ ଏଠାରେ ପର୍ଯ୍ୟଟକଙ୍କ ମଧ୍ୟ ଧୀରେ ଧୀରେ ଭିଡ଼ ପାଇବ। ଏହା ଭାରତୀୟ ସ୍ତରରେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ଦରକାର, ଯେହେତୁ ଏହା ବହୁତ ଐତିହାସିକ, ବହୁତ 2500 ବର୍ଷର ପୁରୁଣା ଐତିହାସିକ ସ୍ଥଳୀ।
ଏଇ ଥିମ୍ଟା ଥିଲା ଆମର ଜଉଗଡ଼ ଉପରେ, ଜଉଗଡ଼ର ଟୁରିଜମ ଉପରେ। ତ ଜଉଗଡ଼ ଉପରେ ଗୋଟେ କାହାଣୀ ଗୋଟେ ତିଆରି କରିଥିଲୁ, ଯେମିତି ଅଶୋକା କେମିତି ବୁଦ୍ଧିଷ୍ଟ ପାଇଁ ଚେଞ୍ଜ ହେଇଥିଲେ, ତ ତାଙ୍କର ସେ କାହାଣୀକୁ ଆଜି ଆମେ ଦେଖେଇଛୁ।
ବ୍ରହ୍ମପୁର ଏରିଆରେ ବହୁତ କଳାକାରମାନେ ଅଛନ୍ତି ଯେଉଁମାନେ ଆମ ସାଙ୍ଗେ କାମ କରୁଛନ୍ତି। ଜଉଗଡ଼ ମହୋତ୍ସବରେ ଆଜି ଏତେ ଅଡ଼ିଏନ୍ସ, ସମସ୍ତଙ୍କୁ ଭଲ ପାଇବା ଆଉ ଓଡ଼ିଆ ଗୀତ ଶୁଣୁଛନ୍ତି, ମୋତେ ଭଲ ପାଉଛନ୍ତି। ମୋତେ କହିଲେ ବାଳୁଆଟ ଗାଆନ୍ତୁ, କେରକେରା ଗାଆନ୍ତୁ, ଏମିତି ଗାଆନ୍ତୁ।
ଏଭଳି ମହୋତ୍ସବର ଆୟୋଜନ ଦ୍ୱାରା ଅଧିକରୁ ଅଧିକ ପର୍ଯ୍ୟଟକ ଜଉଗଡ଼ ଇତିହାସ ସମ୍ପର୍କରେ ଜାଣିପାରିବେ, ଯାହାଫଳରେ ଏହି ଐତିହ୍ୟ ସ୍ଥଳ ଲୋକଙ୍କ ନିକଟରେ ଆଦୃତ ହେବା ସହିତ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ। ଜଉଗଡ଼ ମହୋତ୍ସବ ସ୍ଥଳରୁ ଭିଡିଓଗ୍ରାଫର ଟୁଟୁ ବେହେରାଙ୍କ ସହ ମାନସ ବିଷୋୟୀ, କଳିଙ୍ଗ ଟିଭି।